ବିଷମକଟକ ସମବାୟ ସମିତି ଲିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବୃହତ୍କାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିର ଗଜବାହାଲ ନିକଟସ୍ଥ ଆର୍ଏମ୍ସି ପ୍ରାଙ୍ଗଣରେ 2023-2024 ପାଇଁ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଦେବୀପ୍ରସାଦ ପଟ୍ଟନାୟକ, ସଭାପତି ସିରି କୁମୁରୁକା, ଉପସଭାପତି ଅନିତା ପିଡ଼ିକାକା, କେସିସି ବ୍ୟାଙ୍କ ସୁପରଭାଇଜର ବିଭିଆର୍ ପଟ୍ଟନାୟକ, ସମିତିର ସମସ୍ତ ସଦସ୍ୟ ସଦସ୍ୟା ଓ କର୍ମଚାରୀଙ୍କ ଉପସ୍ଥିତ ସହଯୋଗରେ ସମିତିର ମୂଳ ଆଭିମୁଖ୍ୟ ହେଲା ଏହାର ସଭ୍ୟମାନଙ୍କୁ ସ୍ୱଚ୍ଛକାଳୀନ ଚାଷୀଙ୍କୁ କୃଷି ଋଣ ଓ ଅଣକୃଷି ଋଣ ଯୋଗାଇ ଚାଷୀମାନଙ୍କର କୃଷି ଉତ୍ପାଦନ କ୍ଷମତା ବୃଦ୍ଧି କରିବା, ଚାଷୀ ସଭ୍ୟମାନଙ୍କୁ ସାର, କୀଟନାଶକ ଔଷଧ ଓ କୃଷି ଯନ୍ତ୍ରପାତି ଯୋଗାଇ ଦେବା, ଅତ୍ୟାବଶ୍ୟକ ଖାଉଟି ଦ୍ରବ୍ୟ ଯୋଗାଇ ଦେବା, କୃଷିଜାତ ଦ୍ରବ୍ୟ ବିପଣନ, ଚାଷୀ ସଭ୍ୟମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶରେ ସାହାଯ୍ୟ କରିବା ଉପରେ ଆଲୋଚନା ହୋଇଥିଲା। ବିଷମକଟକ ସମବାୟ ସମିତି ଲିର କର୍ମଚାରୀମାନଙ୍କୁ ସରକାରୀ କେଡରଭୁକ୍ତ ସେଭେନ୍ଥ ପେ ଲାଗୁ କରିବା ପାଇଁ ସରକାରଙ୍କୁ ଅବଗତ କରାଇବା ପାଇଁ ଦାବିପତ୍ର ପ୍ରଦାନ କରାଗଲା ଓ ଚାଷୀମାନଙ୍କର ମୁଖ୍ୟ ଅଭିଯୋଗ 1 ଲକ୍ଷରୁ 2 ଲକ୍ଷ ଋଣ ବିନା ସୁଧ ହାରରେ ସରକାର ଦେବା ପାଇଁ ଅନୁରୋଧ ଜଣାଇଥିଲେ। ସମିତିର ଏମ୍ଡି ଶ୍ରୀ ଶାନ୍ତନୁ ସାହୁ ଏହି ବାର୍ଷିକ ସାଧାରଣ ସଭାଟିକୁ ଅତି ସୁନ୍ଦର ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବିଷମକଟକ ବ୍ଲକର ସମସ୍ତ ଚାଷୀ ଭାଇମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ। ଶେଷରେ ସମିତିର ସଭାପତି ଶ୍ରୀ କୁମୁରୁକା ସମସ୍ତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଯେଉଁ ସମୟରେ ଯେଉଁ ବାର୍ଷିକ ଉତ୍ସବ ଇଏ ହେଲା, ବାର୍ଷିକ ସଭା, ଏ ବିଷୟରେ କ'ଣ କହିବେ?
ଲ୍ୟାମ୍ପର ସାଧାରଣ ବାର୍ଷିକ 2023-24 ଆଜି ଥିଲା। କାହିଁକି ଆଜି କରିବା ପାଇଁ ଆମେ ବାଧ୍ୟ ହେଲୁ କି ଆଚରଣ ବିଧି ଲାଗିବ, ସେ ଦୃଷ୍ଟି ଆମେ କଲୁ। ଏଇଠି ଚାଷୀମାନଙ୍କର ସମସ୍ତ ସୁବିଧା ଅସୁବିଧା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ଚାଷୀମାନେ କେମିତି ତାଙ୍କର ଦାବି ଥିଲା, ବର୍ତ୍ତମାନ ସରକାର ଯେଉଁ ଇଣ୍ଟରେଷ୍ଟଲେସ୍ 1 ଲାଖ କରିଛନ୍ତି, ତାକୁ 2 ଲକ୍ଷ କରିବା ପାଇଁ ସରକାରଙ୍କୁ ଦାବି।